ସ୍ୱାଧୀନତା ବହୁତ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଅନ୍ଧାର ଭିତରେ ରହିଆସୁଛନ୍ତି ଅପହଞ୍ଚ ଇଲାକାର ଜନସାଧାରଣ। ବିଦ୍ୟୁତ ଆଲୁଅ ଦେଖିବା ଏକ ଅଞ୍ଚଳବାସୀଙ୍କ ପାଇଁ ସାତ ସ୍ୱପ୍ନ। ଡିବିରି ଆଲୁଅରେ ବିତୁଛି ଦିନ, ଗୋଟିଏ ଦିନ ନୁହେଁ, ମାସ ମାସ ଆଉ ବର୍ଷ ବର୍ଷ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ମାଳମାଳ ଯୋଜନା ପ୍ରସ୍ତୁତ କରି ଅଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରନ୍ତି ସତ, କିନ୍ତୁ ଆଜି ବି ବିଦ୍ୟୁତ ଆଲୁଅରୁ ବଞ୍ଚିତ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ଅନ୍ତର୍ଗତ ବାଢ଼ାଯୋଡ଼ିରେ। 20ରୁ ଉର୍ଦ୍ଧ୍ୱ ଘର ଏଠି ରହିଥିବା ବେଳେ ମାଦାପାଙ୍ଗା 7ରୁ ଉର୍ଦ୍ଧ୍ୱ ପରିବାର ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ବିଦ୍ୟୁତ ଆଲୁଅ କ'ଣ ଦେଖିନାହାନ୍ତି। ବାରମ୍ବାର ବିଦ୍ୟୁତ ଆଲୁଅ ସଂଯୋଗ ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ସମେତ ସ୍ଥାନୀୟ ସରପଞ୍ଚ ରଶ୍ମିତା କହଁର ଅଭିଯୋଗ କରିଛନ୍ତି।
ମୋ ନାଁ ମୋହନ ଦାସ କହଁର, ଗ୍ରାମ ବାଢ଼ାଯୋଡ଼ି, ପଞ୍ଚାୟତ ପାଙ୍ଗା ଉପରସାହି, ବ୍ଲକ ଫିରିଙ୍ଗିଆ। ଆମ ଗାଁରେ ନେଟୱାର୍କ ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ଯେକୌଣସି ମେଡ଼ିକାଲ ପେସେଣ୍ଟ କି କିମ୍ବା ଅନଲାଇନ୍ କରିବା ପାଇଁ ବି ଅସୁବିଧା ହେଉଛୁ। ଯଦି ବି ଯେକୌଣସି ଆମ ଗାଁର ଡେଲିଭରି ହେଉ କି କିମ୍ବା ଆକ୍ସିଡେଣ୍ଟ ହେଉ କି ଯେକୌଣସି ଜେନେରେଟର ଯାହା ପାଇଁ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ଯାଉ, ତାହେଲେ 10 କିଲୋମିଟର ଯାଇକି ଆମେ ଫୋନ୍ କରୁଛୁ। ସେତିକି ବେଳେ ଯଦି ଗର୍ଭବତୀ ମହିଳା ଯଦି 10 କିଲୋମିଟର ଯାଇକି ଫୋନ୍ କରିକି ଆସିଲା ବେଳକୁ ତ ତାଙ୍କୁ ଠିକ୍ ଟାଇମ୍ରେ ନେଇପାରୁନୁ, ବହୁତ ଅସୁବିଧା ହେଉଛୁ। ଏଥିପାଇଁ ଆମେ ଏବେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନୂଆ ସରକାର କିଛି ଆମ ନେଟୱାର୍କ ପାଇଁ ଟିକେ କିଛି ସୁବିଧା କଲେ ଆମେ ନୂଆ ସରକାରଙ୍କ ଆଜ୍ଞାରେ ଉପକୃତ ରହିବୁ।
ମୋ ସଙ୍ଗୀତା କହଁର, ଗ୍ରାମ ବାଢ଼ାଯୋଡ଼ି, ପଞ୍ଚାୟତ ପାଙ୍ଗା ଉପର ସାହି, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ମୁଖ୍ୟତଃ ହେଲା ଆମର ଯେତେବେଳେ ଆମେ ପ୍ରସବ ଥାଉ, ଗର୍ଭ ଅବସ୍ଥାରେ ଆମକୁ ମେଡ଼ିକାଲ ନେଲା ବେଳେ ବହୁତ ଅସୁବିଧା ହେଉଛି। ମଝି ମଝି ରାସ୍ତାରେ ତ ଗୋଟେ ନାଳ ପଡ଼ିଛି, ତ ସେତେବେଳେ ସେ ଆମ୍ବୁଲାନ୍ସ ହେଉ କି ଯେକୌଣସି ବଡ଼ ଗାଡ଼ି ହୋଇଥାଉ, ଆମକୁ ଯେତେବେଳେ ସୁବିଧାରେ ଆମେ ଯିବାକୁ ଚାହୁଁ, ସେତେବେଳେ ଅସୁବିଧା ହେଉଛି। ଗାଡ଼ି ମଟର କିଛି ଆସିପାରୁନାହିଁ କି ସାଇକେଲରେ ନେଉଛନ୍ତି ଆମକୁ। ଗର୍ଭ ଅବସ୍ଥାରେ ଥିଲାବେଳେ ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ କିଛି ରାସ୍ତାଘାଟ କରିଦେଲେ ଭଲ ହୁଅନ୍ତା କିମ୍ବା ଅଙ୍ଗନବାଡ଼ି, ଆମ୍ବୁଲାନ୍ସ ଯୋଗାଯୋଗି କରିଦେଲେ ଭଲ ହୁଅନ୍ତା। ଆମେ ତ କିଛି ଯୋଗେଇ ଏକା ପାରୁନୁ। ଆମେ ଅଙ୍ଗନବାଡ଼ି କି ମେଡ଼ିକାଲକୁ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ କରେଣ୍ଟ ନାହିଁ କି ନେଟୱାର୍କ ନାହିଁ କି ରାସ୍ତାଘାଟ କିଛି ନାହିଁ। ଆମକୁ ଏସବୁ ଗୁଡ଼ିକ ଆମକୁ କିଛି ସୁବିଧା ସୁଯୋଗ କରିଦେଲେ ଆମେ ଟିକେ ବହୁତ ଖୁସି ହୋଇପାରନ୍ତୁ।
ସେପଟେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳର ନିରୀହ ଜନସାଧାରଣ ବିଦ୍ୟୁତ ସଂଯୋଗ ହୋଇନଥିବା ଯୋଗୁଁ ଅନ୍ଧକାର ରାତିରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ କ୍ୟାଣ୍ଡେଲ କିମ୍ବା ଡିବିରି ଆଲୁ ହିଁ ଭରସା କରୁଛନ୍ତି। ଅନ୍ୟପଟେ ଏହିଭଳି ଭୁଙ୍ଗିଯୋଡ଼ି ପଞ୍ଚାୟତ ଗାଜୁଡ଼ିଘାଟି ଗାଁରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଜଙ୍ଗଲ ଘେରା ଗାଁ କୁଜିକେତା ସାହି। ଏଠି ଚାରି ପରିବାର ରହି ଆସୁଛନ୍ତି। ହାରାହାରି ଜନସଂଖ୍ୟା 25ରୁ ଉର୍ଦ୍ଧ୍ୱ। ହେଲେ ଏହି ପରିବାର ଭରସା ଡିବିରି ଆଲୁଅ। ତେବେ ଏଠି କେବେ ପାଇବେ ବିଦ୍ୟୁତ ଆଲୁଅ, ତାହା ଦେଖିବାକୁ ରହିଛି। ଏଠାକାର ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଠ ପଢ଼ିବା କଷ୍ଟକର ରହିଥିବା ବେଳେ ରାତ୍ରି ହେଲେ ଘରୁ ବାହାରିବା ପାଇଁ ଭୟ ଲାଗୁଛି। ବିଦ୍ୟୁତ ସଂଯୋଗ ପାଇଁ ବାଢ଼ାଯୋଡ଼ି ଗାଁର ଜନସାଧାରଣ ବିଦ୍ୟୁତ ଅଧିକାରୀଙ୍କୁ ଦାବି କରିଥିଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମୁଁ କାଳିଦାସ କହଁର, ଗ୍ରାମ ବାଢ଼ାଯୋଡ଼ି, ପଞ୍ଚାୟତ ପାଙ୍ଗା ଉପର ସାହି, ବ୍ଲକ ଫିରିଙ୍ଗା, ଜିଲ୍ଲା କନ୍ଧମାଳ ଅନ୍ତର୍ଗତ ଅଟେ। ଆମ ଗାଁରେ କୌଣସି କରେଣ୍ଟ ନାହିଁ। କରେଣ୍ଟ ବିଷୟକୁ ଆମେ ପ୍ରାୟ 2014 ଠାରୁ ଆପ୍ଲିକେସନ୍ ଦେଉଛୁ। ଏମିତିକି ସରପଞ୍ଚ ଠାରୁ MP MLA ପର୍ଯ୍ୟନ୍ତ ବି ଆପ୍ଲିକେସନ୍ ଦେଇଛୁ, ତଥାପି କେହି ଆମ କଥା ଶୁଣୁନାହାନ୍ତି। ଏହି କରେଣ୍ଟ ଆଲୁଅ ମାଧ୍ୟମରେ ରହିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଥିଲେ ବି ଆମେ ପାଇପାରୁନାହୁଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁକୁ ବିଦ୍ୟୁତ ସଂଯୋଗ କରିଦେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆଲୁଅ ଟିକେ ଦେଖି ପାଇପାରନ୍ତୁ। ପୁନର୍ବାର ଏଇ ନୂତନ ସରକାରଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆମ ଗାଁକୁ ବିଦ୍ୟୁତ ସଂଯୋଗ କରିଦେଲେ ଆପଣଙ୍କ ଠାରେ ଆମେ ଚିରକୃତ ହେବୁ ବୋଲି ଭାବୁଛୁ।
ଅନ୍ୟପକ୍ଷରେ ଏଠାକାର ଜନସାଧାରଣ ବାରମ୍ବାର ବିଦ୍ୟୁତ ଆଲୁଅ ପାଇଁ ଦାବି ଦେଇଥିଲେ ମଧ୍ୟ ତାହା ଫଳ ହେଉନି। ବିଦ୍ୟୁତ ଆଲୁଅ ଯୋଗାଇବା ପାଇଁ ସରକାରଙ୍କୁ ନିବେଦନ ଏବଂ ଅନୁରୋଧ କରିଛନ୍ତି ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।